ସାରା ଦେଶରେ ଲାଗୁ ହୋଇଛି One Nation One Ration Card। ଏଣିକି ରାସନ ପାଇଁ ଆଉ ଅସୁବିଧା ହେବ ନାହିଁ। ଦେଶର ଯେକୌଣସି ସ୍ଥାନରୁ ଆପଣ ଉଠାଇ ପାରିବେ ନିଜର ରାସନ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ପ୍ରବାସୀ ଶ୍ରମିକ ଓ ଗରିବ ଲୋକମାନେ। ଏଥିପାଇଁ ରାସନ କାର୍ଡ ସହ ଆପଣଙ୍କୁ କେବଳ ଆଧାର ଲିଙ୍କ କରିବାକୁ ପଡ଼ିବ। One Nation One Ration Card ଲାଗୁ ହେବା ପରେ ଆସନ୍ତୁ ଜାଣିବା ହିତାଧିକାରୀଙ୍କୁ କ'ଣ ସବୁ ସୁବିଧା ମିଳିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଖଣ୍ଡିଏ ଅଛି, ତେବେ ଏବେ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଆପଣ ନେଇପାରିବେ ରାସନ ସାମଗ୍ରୀ। ରାସନ ସାମଗ୍ରୀ ନେବାକୁ ହେଲେ ଆଉ ନିଜସ୍ୱ ଠିକଣାକୁ ଯିବାକୁ ପଡ଼ିବ ନାହିଁ ବା ନିଜ ଗାଁକୁ ଯିବା ଜରୁରୀ ନୁହେଁ। ରାସନ କାର୍ଡ ଜରିଆରେ ଆପଣମାନେ ଚାଉଳ, ଗହମ, କିରୋସିନ ଭଳି ସାମଗ୍ରୀ ଉଠାଇ ପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ କେମିତି ଆପ୍ଲାଏ କରିବେ, ଏଥିପାଇଁ ଆସନ୍ତୁ ଜାଣିବା। ରାସନ କାର୍ଡ ନଥିଲେ ଆଦୌ ବ୍ୟସ୍ତ ନ ହୋଇ ଘରେ ବସି ଆପଣ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ସବୁ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ କରାଯାଇଛି, ଯେଉଁଥିରେ ଆପଣ ଘରେ ଥାଇ ହିଁ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ରାସନ କାର୍ଡ କରିବା ପୂର୍ବରୁ ଆପଣଙ୍କର ଆୟ କେତେ ତାହା ନିଜେ ଜାଣିବା ଦରକାର, କାରଣ ରାସନ କାର୍ଡ ଦୁଇ ପ୍ରକାରର, ଗୋଟିଏ ବିପିଏଲ୍ କାଟେଗୋରୀ ପାଇଁ ଓ ଅନ୍ୟଟି ହେଉଛି ବିନା ବିପିଏଲ୍ କାଟେଗୋରୀ ପାଇଁ। ତେଣୁ ଆପଣ କେଉଁ ରାସନ କାର୍ଡ ପାଇଁ ଆବେଦନ କରିବେ, ସେ ନେଇ ମନ ସ୍ଥିର କରିବା ଦରକାର। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ରାସନ କାର୍ଡ ପାଇଁ କ'ଣ ସବୁ ସର୍ତ୍ତ ରହିଛି ତାହା ଜାଣିବା ଆବଶ୍ୟକ। ରାସନ କାର୍ଡ କରିବାକୁ ହେଲେ ଆପଣ ଭାରତୀୟ ନାଗରିକ ହୋଇଥିବା ଜରୁରୀ, ଆଉ ଯାହାର ବୟସ 18 ବର୍ଷରୁ ଅଧିକ ହୋଇଥିବ, ସେ ହିଁ କେବଳ ରାସନ କାର୍ଡ ପାଇବା ପାଇଁ ଆବେଦନ କରିପାରିବେ। ଏଥିସହ ଆପଣଙ୍କ ପାଖରେ ଅନ୍ୟ କୌଣସି ରାଜ୍ୟର ରାସନ କାର୍ଡ ରହିନଥିବା ଦରକାର। ଆଉ ଯେଉଁ ସଦସ୍ୟଙ୍କୁ ସାମିଲ କରାଯିବ, ସେମାନେ ପରିବାରର ମୁଖିଆଙ୍କ ନିକଟ ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ଏମିତିକି ପରିବାରର କୌଣସି ବି ସଦସ୍ୟଙ୍କର ରାସନ କାର୍ଡ ନଥିବା ଦରକାର। ଏବେ ଆସନ୍ତୁ କିଭଳି କରିବେ ରାସନ କାର୍ଡ ଏବଂ ଏଥିପାଇଁ କେମିତି ଆବେଦନ କରିବେ ଜାଣିବା। ଯଦି ଆପଣ ଓଡ଼ିଶାରେ ରହୁଥାନ୍ତି, ତେବେ www.foododisha.in ୱେବସାଇଟ୍କୁ ଆକ୍ସେସ୍ କରି ଏଥିରୁ ଫର୍ମ ଡାଉନଲୋଡ୍ କରିପାରିବେ। ସେହି ୱେବସାଇଟ୍ରେ ମଧ୍ୟ ଆପଣ ଫର୍ମ ଆବେଦନ କରିପାରିବେ। ସେଭଳି ଆବେଦନକାରୀ ଚାହିଁଲେ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ରାସନ କାର୍ଡ ବନାଇବା ପାଇଁ ଆଇଡି ପ୍ରୁଫ୍ ଭାବରେ ଆପଣ ଆଧାର କାର୍ଡ, ଭୋଟର ଆଇଡି, ପାସପୋର୍ଟ ଦେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି କାର୍ଡ ନାହିଁ, ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୌଣସି ମଧ୍ୟ ପରିଚୟ ପତ୍ର ତଥା ID card, health card, driving licence ମଧ୍ୟ ଦେଇପାରିବେ। ରାସନ କାର୍ଡ ଆବେଦନ ପାଇଁ ଆପଣଙ୍କୁ 5ରୁ 45 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ସବମିଟ୍ ପରେ ଏହାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଯିବ ଆଉ ଅଫିସିଆଲ ଫର୍ମରେ ଭରିଥିବା ସୂଚନାକୁ ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ସଠିକ୍ ହୋଇଥିଲେ ଆପଣଙ୍କୁ 30 ଦିନ ଭିତରେ ରାସନ କାର୍ଡ ଜାରି କରିଦିଆଯିବ। ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଭୋଟର ଆଇଡି ଭଳି ରାସନ କାର୍ଡକୁ ମଧ୍ୟ ବର୍ତ୍ତମାନ ସମୟରେ ଏକ ଜରୁରୀ ଦସ୍ତାବିଜ ଭାବରେ ଗ୍ରହଣ କରାଯାଉଛି। ଯେଉଁଠି ଗୋଟିଏ ପଟେ ଏହା ମାଧ୍ୟମରେ ଲୋକମାନଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡ ଯୋଗାଇ ଦିଆଯାଉଛି, ସେଇଠି ଏହାକୁ ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଏହା ଭିତରେ ରାସନ କାର୍ଡକୁ ଆଧାର ଲିଙ୍କ କରିବା ପାଇଁ ଧରପଗଡ଼ ଆରମ୍ଭ କରିଛନ୍ତି ସରକାର। ସବୁ ରାସନ କାର୍ଡକୁ ଆଧାର ଲିଙ୍କ କରିବା ପାଇଁ କଡ଼ା ନିର୍ଦ୍ଦେଶ ହୋଇଛି। ଫଳରେ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ତାହା ଚିହ୍ନଟ ହେବାରେ ଆଉ ଅସୁବିଧା ରହିବ ନାହିଁ। Bureau report, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।